ଦର୍ଶକ ବନ୍ଧୁ, ଓଡ଼ିଆ ହିରୋଇନ୍ ରିୟା ଦେଈଙ୍କ ଅମାନି ବ୍ୟକ୍ତିତ୍ୱର କାରଣ ଆପଣ ସମସ୍ତେ ଜାଣିପାରିବେ। ନିଜ ସ୍ୱାମୀଙ୍କ ସହିତ ମିଶି ନିଜ ଚାକରାଣୀକୁ ଟର୍ଚର କରୁଥିବାର ଅଭିଯୋଗରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ତାଙ୍କର ଚାକରାଣୀ। ରିୟାଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆଣି ସେ ଚାକରାଣୀ ହୋଇଛନ୍ତି ପୋଲିସର ଦ୍ୱାରସ୍ଥ। ପୋଲିସର ଦ୍ୱାରସ୍ଥ ହେଲା ପରେ ଏପର୍ଯ୍ୟନ୍ତ ରିୟା କିଛି ମୁହଁ ଖୋଲି ନଥିବାର ଦେଖିବାକୁ ମିଳିଛି। କିନ୍ତୁ ରିୟା ସୋସିଆଲ ମିଡ଼ିଆରେ ଆକ୍ଟିଭ ଥିବାର ତା ପରେ ପରେ ଦେଖିବାକୁ ମିଳିଛି। ଅନେକ ପୋଷ୍ଟ ଏବଂ ଅନେକ ରିଲ୍ ନିଜ ଷ୍ଟୋରି ମାଧ୍ୟମରେ ସେୟାର କରୁଥିଲେ ମଧ୍ୟ ଏ ବାବଦକୁ ନେଇ କିଛି କୌଣସି ପୋଷ୍ଟ କରିନଥିଲେ। ଏବେ ଏବେ ଅଭିଯୋଗ ଅନୁସାରେ ରିୟା ଏବଂ ତାଙ୍କ ସ୍ୱାମୀ ତାଙ୍କ ଚାକରାଣୀକୁ ବହୁତ ଟର୍ଚର କରିବା ସହିତ କାଳେ ଦେଢ଼ ବର୍ଷର ପାରିଶ୍ରମିକ ମାତ୍ର 10,000 ଦେଇଥିବାର ମଧ୍ୟ ଶୁଣିବାକୁ ମିଳିଥିଲା। ଏବଂ ଯାହାପରେ ଚନ୍ଦ୍ରଶେଖରପୁର ଥାନାରେ ଦ୍ୱାରସ୍ଥ ହୋଇଥିଲେ ରିୟାଙ୍କ ଚାକରାଣୀ ଏବଂ ଦୁହେଁ କଟକରେ ରହୁଥିବାରୁ ସେ ସେଠାକୁ ଆସି ଚନ୍ଦ୍ରଶେଖରପୁର ଥାନାରେ ଦ୍ୱାରସ୍ଥ ହୋଇଥିବାର ଦେଖିବାକୁ ମିଳିଛି। ତେବେ ରିୟା ଏବଂ ତାଙ୍କ ସ୍ୱାମୀଙ୍କର ଏଭଳି ବ୍ୟବହାର ସମସ୍ତଙ୍କୁ କଷ୍ଟ ଦେଇଥିବା ସମୟରେ କିଛି ଲୋକ ଏହାକୁ ମଧ୍ୟ ନିନ୍ଦା ଦେଇଛନ୍ତି। ତେବେ ରିୟାଙ୍କ ତାଙ୍କ ଚାକରାଣୀ ସହିତ ଏଭଳି ବ୍ୟବହାର କେତେଦୂର ଠିକ୍, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ରୂପେ କମେଣ୍ଟ କରି ଜଣାନ୍ତୁ।